ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବିଷୟର ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗଟିକୁ ପଢ଼ିବା, ଯାହାକୁ କବି ମନୋଜ ଦାସ ଲେଖିଛନ୍ତି। ଓଡ଼ିଆ କଥା ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ଭାବରେ ଶ୍ରୀ ମନୋଜ ଦାସ ଉଭୟ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବେଶ ପ୍ରସିଦ୍ଧ। ମନୋଜ ଦାସ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ ଅଛନ୍ତି। ଏହି କଥାକାର ଜଣକ 1934 ମସିହା ଫେବୃଆରୀ ମାସ 27 ତାରିଖରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ନିଜ ସାଧନାରେ ଫଳସ୍ୱରୂପ ଅନେକ ଗଳ୍ପ ତଥା କାଳ୍ପନିକ ଉପନ୍ୟାସ ଲେଖି। ତାଙ୍କର ଲେଖା ଗୁଡ଼ିକ ହେଉଛି ଅମୃତ ଫଳ, ଆରଣ୍ୟକ, ସମୁଦ୍ରର କ୍ଷୁଧା, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ମନୋଜ ଦାସଙ୍କ କଥା ଓ କାହାଣୀ, ମନୋଜ ପଞ୍ଚବିଂଶତି, କନକ ଉପତ୍ୟକାର କାହାଣୀ। ଏହି କାବ୍ୟ କବିତା ଗଳ୍ପ ମଧ୍ୟରୁ ଉପଯୁକ୍ତ ବେଶ ପକାଇ ଆସ ଗଳ୍ପଟି ଅନ୍ୟତମ। ଏଠାରେ କବି ମନୁଷ୍ୟର ପରିଚୟ ନିମିତ୍ତ ମୂଲ୍ୟବାନ ପୋଷାକ ତଥା ଅଳଙ୍କାର ନୁହେଁ ବୋଲି କହିଛନ୍ତି। ସେ କହିଛନ୍ତି, ବରଂ ନମ୍ରଭାବ ହିଁ ତା'ର ଉପଯୁକ୍ତ ପରିଚୟ, ଯାହାକୁ ଆଧାର କରି ସେ ସମସ୍ତ ଜାଗାରେ ଆଦର ଲାଭ ପାଇଥାଏ। ଏହି କେନ୍ଦ୍ରବିନ୍ଦୁକୁ ଆଧାର କରି ସେ ଉପଯୁକ୍ତ ବେଶ ପକାଇ ଆସ ଗଳ୍ପଟିକୁ ଲେଖିଛନ୍ତି। ଏଠାରେ ଜଣେ ରାଜାଙ୍କର ମନରୁ ଅହମ୍ଭାବ ଦୂର ହେବା ସହିତ କିପରି ମାନସିକ ପରିବର୍ତ୍ତନ ଘଟିଛି, ତାହା ହିଁ ଏହି ଗପରେ ବର୍ଣ୍ଣନା କରାଯାଇଛି। ଏବେ ଆମେ ବିଷୟଟିକୁ ପଢ଼ିବା। କୌଣସି ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କର ଏକ ଅଭ୍ୟାସ ଥିଲା ଯେ ସେ ଗୋଟିଏ ରାଜ୍ୟ ଜୟ କଲେ ନିଜର ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାଉଥିଲେ। ଜଣେ ରାଜା ଥିଲେ, ଯିଏକି ସେ ବିଜୟ ଲାଭ କରିସାରିବା ପରେ ନିଜ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାଉଥିଲେ ବିଜୟର ପ୍ରତୀକ ଭାବେ। ଏହିପରି ଛଅଟି ରାଜ୍ୟ ଜୟ କରି ସେ ନିଜର ପଗଡ଼ି ଓ ପୋଷାକରେ 4 6 ଚେକା ହୀରା ଲଗାଇ ରାଜନଗରକୁ ଫେରୁଥିଲେ। ଏକଦା ଥରେ କ'ଣ ହେଇଛି ନା, ବାଟରେ ଗୋଟିଏ ପର୍ବତର ପାଦଦେଶରେ ତାଙ୍କର ଡେରା ପଡ଼ିଥିଲା। ଡେରା ଅର୍ଥ ହେଉଛି ସାମୟିକ ରହଣି ପାଇଁ, ମାନେ ଗୋଟେ ଜାଗାରେ ସେ ରହିବେ। ରାତିରେ ସୈନ୍ୟମାନେ ଶୋଇପଡ଼ିବା ପରେ ରାଜା ରାତି ଅଧରେ ଶିବିର ବାହାରେ ବୁଲୁଥିଲେ। ଯେତେବେଳେ ସୈନ୍ୟମାନେ ଶୋଇପଡ଼ିଥିଲେ, ସେତେବେଳେ ରାଜା ବାହାରେ ବୁଲୁଥିଲେ। ହଠାତ୍ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖି ରାଜାଙ୍କ ହୃଦୟ ବିସ୍ମିତ ତଥା ଆନନ୍ଦରେ ଭରିଗଲା। ଦୂରରୁ ଗୋଟେ ପର୍ବତ ଉପରୁ ସେ ଗୋଟେ ନୀଳାଭ ଆଲୋକ ଦେଖିଲେ। ନୀଳାଭ ମାନେ ଅତ୍ୟନ୍ତ ନୀଳ, ଅତ୍ୟନ୍ତ ନୀଳ ଆଲୋକଟିଏ ଦେଖିଲେ। ଏପରି ଏକ ଅସାଧାରଣ ଆଲୋକକୁ ଦେଖି ରାଜା ମନ୍ତ୍ରୀକୁ ନିଦରୁ ଉଠାଇ ତାହାକୁ ଦେଖାଇଲେ। ଏହାପରେ ରାଜା ମନ୍ତ୍ରୀକୁ ଉଠାଇ ପଚାରିଲେ, ଏହା କ'ଣ? ମନ୍ତ୍ରୀ ଖୁବ୍ ସହଜ ଭାବରେ କହିଲେ ଯେ ଜଣେ ସନ୍ନ୍ୟାସୀ ସେଠାରେ ରହନ୍ତି। ମନ୍ତ୍ରୀ କହିଲେ, ସେଠାରେ ଜଣେ ସନ୍ନ୍ୟାସୀ ରହନ୍ତି, ତେଣୁ ଶୀତ ରାତି ପାଇଁ ସେ ନିଆଁ ଜାଳିଛନ୍ତି। ହେଲେ ରାଜା ଯେ ସେହି ଆଲୋକର ବିଶେଷତ୍ୱ ସମ୍ପର୍କରେ ମନ୍ତ୍ରୀକୁ ପଚାରୁଥିଲେ, ତାହା ସେ ବୁଝିପାରିନଥିଲେ। ସେ ଆଲୋକର କ'ଣ ବିଶେଷତ୍ୱ ଅଛି, ତାହା ସେ ମନ୍ତ୍ରୀଙ୍କୁ ପଚାରୁଥିଲେ। ଏହାପରେ ସକାଳ ହେବାରୁ ରାଜା ନିଜର ଦୂତ ପଠାଇ ସନ୍ନ୍ୟାସୀଙ୍କୁ ଭେଟିବାକୁ ଅନୁମତି ମାଗିଲେ। ଏହାପରେ ସେ ତାଙ୍କର ଦୂତ, ମାନେ ସେ ତାଙ୍କର ରାଜାଙ୍କର ସମ୍ବାଦ ବାହକ, ଯେଉଁମାନେ ସମ୍ବାଦ ନେଇକି ଯାଆନ୍ତି, ସେମାନଙ୍କୁ ପଠାଇଲେ ସନ୍ନ୍ୟାସୀଙ୍କୁ ଭେଟିବାକୁ ଅନୁମତି ମାଗିଲେ। ଦୂତ ମଧ୍ୟ ଫେରି ଆସି କହିଲା ଯେ ରାଜା ସନ୍ନ୍ୟାସୀଙ୍କୁ ଭେଟିବାକୁ ହେଲେ ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଦୂତମାନେ ଫେରି ଆସିଲେ ଏବଂ ରାଜାଙ୍କୁ କହିଲେ, ଯଦି ଆପଣ ସନ୍ନ୍ୟାସୀଙ୍କୁ ଭେଟିବାକୁ ଚାହୁଁଛନ୍ତି, ତାହେଲେ ଉପଯୁକ୍ତ ବେଶ ପକାଇ ତାଙ୍କ ନିକଟକୁ ଯିବାକୁ ହେବ। ରାଜା ତାପରେ ନିଜର ରତ୍ନଖଚିତ ପୋଷାକ ପିନ୍ଧି ବାହାରିଲେ। ରାଜା ଏହାପରେ କ'ଣ କଲେ ନା, ତାଙ୍କର ରତ୍ନ ଖଚିତ, ଯେଉଁଥିରେ ସୁନା ଅଳଙ୍କାର ଖଚିତ ହୋଇଛି, ତାକୁ ସେ ପିନ୍ଧିକି ବାହାରିଲେ। ମାତ୍ର ସେ ପାହାଡ଼ ଚଢ଼ିଲା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ ଚାହାନ୍ତି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ସେ ଆସିକି କହିଲେ ଯେ ତୁମକୁ ଆମ ଗୁରୁଦେବ ଦୂରରୁ ଦେଖି ସାରିଛନ୍ତି। ସେ କହିଛନ୍ତି, ତୁମେ ଉପଯୁକ୍ତ ବେଶ ପକାଇ ଆସ। ଏହାପରେ ରାଜା ନୀରବରେ ନିଜର ଶିବିରକୁ ଫେରିଆସି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧି ନିଜକୁ ନିଜେ ବାହାରିଲେ। ଏହାପରେ ସେ ଫେରିଆସିଲେ, ଜଣେ ସାଧାରଣ ମଣିଷର ପୋଷାକ ପିନ୍ଧିଲା ଭଳି ସେ ପିନ୍ଧି ସେଠାକୁ ବାହାରିଲେ। ବାସ୍ତବରେ ରାଜା ପୋଷାକ ପିନ୍ଧି ସନ୍ନ୍ୟାସୀଙ୍କ ପାଖକୁ ଯିବାଟା ବୋକାମି ଅଟେ। ସେ ଯେପରି ପର୍ବତ ଚଢ଼ିବା ଆରମ୍ଭ କରିଛନ୍ତି, ପୁଣି ଜଣେ ଚେଲା ଆସି ତାଙ୍କୁ କହିଲେ, ମହାରାଜ, ଗୁରୁଦେବ କହୁଛନ୍ତି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ପୁଣି ଥରେ ତାଙ୍କୁ ସେ କହିଲେ କି ଉପଯୁକ୍ତ ବେଶରେ ଆସନ୍ତୁ। ଏହାପରେ ରାଜା ତାପରେ ଗେରୁଆ ଲୁଗାପଟା ପିନ୍ଧି ପର୍ବତ ଚଢ଼ିବାକୁ ଆରମ୍ଭ କରିବାରୁ ଆଉ ଜଣେ ଚେଲା ଆସି ତାଙ୍କୁ ପୁଣି ଥରେ କହିଲେ, ମହାରାଜ, ଗୁରୁଦେବ କହିଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା କାନ୍ଦ କାନ୍ଦ ମୁହଁ ଦେଖାଗଲା। ମନ୍ତ୍ରୀ ଏହା ଦେଖି କହିଲେ, ମହାରାଜ, ସେ ଉଦ୍ଧତ ସନ୍ନ୍ୟାସୀକୁ ସଙ୍ଗେ ସଙ୍ଗେ ଧରି ଆଣି ଆପଣଙ୍କ ଆଗରେ ଠିଆ କରାଇଦେବି। ମାତ୍ର ରାଜା ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାକୁ ରାଜା ଉଚିତ ମନେ କରିନଥିଲେ।